ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ତ ଭଲରେ ଅଛି। ଆଉ ଆଜି ଏଥିପାଇଁ ଭିଡ଼ିଓଟେ ବନାଉଛି ବହୁତ ଦିନ ପରେ, କାହିଁକିନା ମୁଁ ଓଡ଼ିଶାରେ ନଥିଲି, ଯାଇଥିଲି ଭାରି ହାଇଦ୍ରାବାଦ ବୁଲିବା ଲାଗି। ଆପଣ ଭାବୁଛନ୍ତି କି ନାଇଁ, ଗୋଟେ କାମରେ ଯାଇଥିଲି। ତ ମୋତେ ଭଲ ଲାଗିଲାନି, 2 ଦିନ 3 ଦିନ ରହି ପଳେଇ ଆସିଲି, ହେଲା କି। ଆପଣମାନେ ଯଦି 18ରୁ 24 25 ମଧ୍ୟରେ ହେଇଥିବେ, ଆପଣମାନେ ଜାଣିପାରୁଥିବେ, କାହିଁକିନା ଘରେ କାମ ନ କରି ଘରେ ରହିଲେ ଘର ଲୋକ ଯେତିକି ନ କହିବେ, ଗାଁ ଲୋକ ତା ତିନି ଗୁଣା ଶୁଣେଇବେ, ହେଲା କି। ସେଇଭଳିଆ ଆପଣଙ୍କୁ ଯଦି ହୁଏତ ଏଠି ଅଲଗା ସାଉଣ୍ଡଟା ବି ଗୋଟେ ଶୁଭା ହେଉଥିବ, ନଈ ସାଇଡ଼୍ରେ ବସିଛି ଯେହେତୁ, ହେଲା କି। ଆଉ ସେଇ ପାଣି ସାଉଣ୍ଡଟା ତ ଆପଣମାନଙ୍କୁ ଶୁଭା ହେଉଥିବ। ହେଲେ ବି ଏଇଠି ଭିଡ଼ିଓ ବନେଇଦେଲି, କାହିଁକିନା ଆସିଥିଲି ଇଆଡ଼େ ଟିକେ ବାହାର ଆଡ଼କୁ ଏମିତି ବୁଲାବୁଲି କରିବା ପାଇଁ, ନଈ କୂଳ ଆଡ଼କୁ, ତ ଭିଡ଼ିଓଟା ବନେଇ ଦେଉଛି। ସେଠି ମାନେ ହାଇଦ୍ରାବାଦ ଗଲି ନା, ସେଠି ସବୁ ଜିନିଷ ଭଲ ଲାଗିଲା ମୋତେ। ଗୋଟେ ଜିନିଷ ହିଁ ଖରାପ ଲାଗିଲା, ଦୁଇଟା ଜିନିଷ ଖରାପ ଲାଗିଲା, କାହିଁକିନା ସେଠି ମାନେ ଗଲାବେଳକୁ ତ କିଛି ନାହିଁ, ଅସୁବିଧା ନାହିଁ, କିଛି ନାହିଁ। ଲୋକାଲ୍ ଟ୍ରେନ୍ରେ ଗଲି ନା, ମାନେ ଗଲାବେଳକୁ ତ ଏଠୁ ଠିକ୍ଠାକ୍ ଲାଗିଲା। ବାଲୁଙ୍ଗା ପାଖାପାଖି ହେଇଛୁ, ସେଠୁ କିଛି କିନ୍ନର ଉଠିଲେ, ତାଙ୍କ ଦ୍ୱାରା ତ ଆମର କିଛି ଅସୁବିଧା ନାହିଁ, କିନ୍ତୁ ସେ ପଇସା ମାଗିଲେ। ଦେଖନ୍ତୁ, ସମସ୍ତଙ୍କ ପାଖରେ ପଇସା ନଥାଏ, ତ ସମସ୍ତେ ଦେଇପାରିବେନି ହୁଏତ, କିନ୍ତୁ ଯେଉଁମାନେ ବି 10-20 ଟଙ୍କା ଦେଉଥାନ୍ତି ଚଳିଯାଏ। କିନ୍ତୁ ଯାହା ପାଖରେ ମାନେ ନାହିଁ, ଯିବା ପାଇଁ ଅଛି କେବଳ, ଆସିବା ପାଇଁ ନାହିଁ, କି ଆସିବା ପାଇଁ ଅଛି, ଯିବା ଆସିବା ପାଇଁ ଅଛି, ତ ଆଉ ଅଲଗା ଖର୍ଚ୍ଚ ମାନେ ଅଯଥା ଖର୍ଚ୍ଚ ପାଇଁ କିଛି ନାହିଁ, ଖାଇବା ଖର୍ଚ୍ଚକୁ ମିଶେଇକି ଅଛି ତା ପାଖରେ, ତ ସେ ଅସୁବିଧାରେ କ'ଣ କରିବ? ସେ ତ ଦେଇପାରିବନି ନା। କିନ୍ତୁ ସେ ଜିନିଷରେ ସେମାନେ ବୁଝିବା ଦରକାର। କିନ୍ତୁ ଜଣେ ଜଣେ ଭାଷା ମାନେ ଗାଳି ଗୁଲଜ କରୁଛନ୍ତି, ସେଇଟା ଭଲ ଲାଗୁନି, ସେଇ ଜିନିଷ ନୁହେଁ। ଆଉ କେତେଟା ଜିନିଷ ବି କହିବି ଭଲ ଲାଗିଲାନି, କାହିଁକିନା ମାନେ ସିକିନ୍ଦ୍ରାବାଦରୁ କିଛିଟା ଖରାପ ଲାଗିଲା। ମାନେ ହାଇଦ୍ରାବାଦ ଯାଇଥିଲି ନା, ସିକିନ୍ଦ୍ରାବାଦ ରେଲୱେ ଷ୍ଟେସନରେ ଟିକେ ଖରାପ ଲାଗିଲା, କାହିଁକିନା ଆମର ଦେଖନ୍ତୁ ଟିକେଟ୍ ମାନେ ରେଲୱେ ଟିକେଟ୍ରେ ଆପଣ ଯେତିକି ପଡ଼ିଥିବ ସେତିକି ନେବେ ପଇସା, କିନ୍ତୁ ସେଠି ମାନେ 15 ଟଙ୍କା ଏକ୍ସଟ୍ରା ମାଗୁଥାନ୍ତି, ହେଲା କି। ମାନେ ତାଙ୍କର ଆସୁଛି ଭୁବନେଶ୍ୱରକୁ ଥାଏ 315 ଟଙ୍କା, କିନ୍ତୁ ମାଗୁଥାନ୍ତି 330 ଟଙ୍କା, ହେଲା କି। ତ ମୋ ପାଖରେ ଚେଞ୍ଜ ନଥାଏ, ମୁଁ ତାଙ୍କୁ ଦେଇଦେଲି 320 ଟଙ୍କା, ତ 5 ଟଙ୍କା ବି ଫେରାଇଲେନି। ମୁଁ ହଠାତ୍ ଦେଖିନଥିଲି କେତେ ଟଙ୍କା ପଡ଼ିଥିଲା ଇଏରେ ଟିକେଟ୍ରେ। ଜଷ୍ଟ ଆଣିସାରି ମାନେ ଗେଟ୍ରୁ ଏମିତି ଲାଇନ୍ରୁ ବାହାରିଲି ନା, ଟିକେ ବାହାରିକି ଦେଖିଦେଲା ବେଳକୁ ପଡ଼ିଛି 315 ଟଙ୍କା ନେଲା, ମାନେ ଆହୁରି ଏକ୍ସଟ୍ରା 15 ଟଙ୍କା ମାଗୁଥିଲା। ମୋ ପାଖରେ ନଥିଲା ବୋଲି 20 ଟଙ୍କା ଦେଇଥିଲି, ତ ସେ 20 ଟଙ୍କା ବି ରଖିଦେଲା, ମାନେ 5 ଟଙ୍କା ବି ଫେରାଇଲାନି। 5 ଟଙ୍କା ଫେରାଇଲି ନା ନାଇଁ, ସେ କଥା ନାହିଁ, କିନ୍ତୁ ଅଧିକ ରେଟ୍ଟା କହିବାଟା ହିଁ ସେଇଟା ଭୁଲ କଥା ତାଙ୍କ ଦ୍ୱାରା। ସେ କର୍ମଚାରୀ ହେଇକି ବି ଏମିତି କଲେ, ସେଇଟା ଭଲ ଲାଗିଲାନି। ତାପରେ ସେଠି ମାନେ ମୋତେ ଯେତିକି ଜିନିଷ ଭଲ ଲାଗିଲା, ବସ୍ ମାନେ ଯେକୌଣସି ବସ୍ରେ ଯିବ ନା, 2 କିଲୋମିଟର ଯାଉ କି 5 କିଲୋମିଟର ଯାଉ, ସେ ତୁମକୁ ଗୋଟେ ସ୍ଲିପ୍ ଦେବେ, ମାନେ ତୁମେ ଯେତିକି ଟଙ୍କାର ଟିକେଟ୍ କାଟିଥିବ ନା, ସେଇ ସ୍ଲିପ୍ଟା ତୁମକୁ ଦେବେ, କେତିକି ଟଙ୍କାର ଏତିକି ବାଟ ଯିବ, ହେଲା କି। ସେଇଟା ମୋତେ ଭଲ ଲାଗିଲା। ଆଉ ଗୋଟେ ଜିନିଷ ଭଲ ଲାଗିଲା ମୋତେ, ମାନେ ଆମର ଇଣ୍ଡିଆନ୍ ଫ୍ଲାଗ୍, ଯେଉଁଟାକି ଆମର ଜାତୀୟ ପତାକା, ସେଇଟା ପୁରା ମୁଁ କ'ଣ କହିବି, ପୁରା ବଢ଼ିଆ ସେ, ମାନେ ଗୋଟେ ସାଇଡ଼୍ରୁ ପୁରା ନଦୀ ଥାଏ, ହେଲା କି, ଆଉ ଗୋଟେ ସାଇଡ଼୍ରେ ପାର୍କ ଥାଏ। ସେଇ ସାଇଡ଼୍ ମାନେ ସେପଟେ, ମାନେ ନଦୀ ସେପଟେ ନା ପୁରା ଫ୍ଲାଗ୍ଟା ବଢ଼ିଆ ସେ ଉଡ଼ୁଥାଏ। କିନ୍ତୁ ସେଇ ଭିଜୁଆଲଟା ମାନେ ଭିଡ଼ିଓ ବନେଇବି ବୋଲି ଠିକ୍ ଟାଇମ୍ରେ ମୋବାଇଲ୍ ବାହାର କଲାବେଳକୁ ନା, ଆପଣମାନେ ତ ଜାଣିଥିବେ ଆମେ ଏତେ ବାଟ ଯାଇଛୁ, ମାନେ ଓଡ଼ିଆ ଛୁଆ, ହେଲା କି, ଯେହେତୁ ମାନେ ଫାର୍ଷ୍ଟ ଟାଇମ୍ ବାହାରକୁ ଯାଇଛୁ, ତ ନିଶ୍ଚିନ୍ତ ଭୟ ରହିବ, କାହିଁକିନା ଟଙ୍କାଟେ ହେଇନି ଭାଇ ମୋବାଇଲ, କି 10 5,000 କି 10,000 ହେଇନି, ପୁରା 30,000 ମୋବାଇଲ। ତ ସେଥିପାଇଁ ଡରିକି ମୁଁ ପକେଟ୍ ଚେନ୍ ଦିଆ ପକେଟ୍ରେ ପୁରେଇ ଦେଇଥିଲି, ଚେନ୍ ଥିବା ପକେଟ୍ରେ। ତ ଚେନ୍ ଖୋଲୁ ଖୋଲୁ ଭାଇ ଟିକେ ଟାଇମ୍ ଲାଗିଗଲା, ହେଲା କି। ତାପରେ ସେ ଭିଜୁଆଲଟା ବନେଇଲି, କିନ୍ତୁ ଯେଉଁ ଜିନିଷଟା ମୁଁ ନିଜ ଆଖିରେ ଦେଖିପାରିଲି ସେ ଭିଜୁଆଲଟା ବନେଇ ପାରିଲିନି। ଟିକେ ଜଷ୍ଟ ଆଗକୁ ପଳେଇଲା ଯେତେବେଳେ ବସ୍ ନା, ସେ ଭିଜୁଆଲଟା ବନେଇଲି, କିନ୍ତୁ ଏତେ ମାନେ ଆସିନି, କିନ୍ତୁ କ୍ଲିଅର୍ ଆସିନି, ହେଲେ ବି ଯେତିକି ଆସିଛି ନା ଭଲ ଦେଖା, ମାନେ ଭଲ, ଏତେ ଭଲ ହେଇଛି ବି କହିପାରିବି, ହେଇ ନ ହେଇଛି ବି କହିପାରିବି, କାରଣ ଆପଣମାନେ ଦେଖିଲେ ଜାଣିପାରିବେ। କିନ୍ତୁ ଯଦି ତା ପୂର୍ବରୁ ଟିକେ ପୂର୍ବରୁ ମାନେ 5 ମିନିଟ୍ ନାଇଁ, 5 ମିନିଟ୍ ନାହିଁ, 2 ମିନିଟ୍ କି 1 ମିନିଟ୍ ପୂର୍ବରୁ ମାନେ ଭିଡ଼ିଓଟା ବନେଇ ପାରିଥାନ୍ତେ ନା, ଆପଣମାନେ ଦେଖିଥାନ୍ତେ, କହିଥାନ୍ତେ କି ନାଇଁ ପୁରା ପରଫେକ୍ଟ ଭିଜୁଆଲଟା ମାନେ ଭିଡ଼ିଓଟା ଆସିଛି, ହେଲା କି। ତ ଏଇ କଥା ଆଜି କହିବି ବୋଲି ଭିଡ଼ିଓ ବନେଇଛି।
ଇଆଡ଼େ ଦେଖ। ଜଣା ପଡିବନି। ମନ୍ଦିର।
କାହିଁକିନା ଦେଖନ୍ତୁ, ମୋର ଯିବାର କିଛି କାରଣ ନଥିଲା, ହେଲା କି। ଘରେ ବସି ବସି ବିରକ୍ତି ଲାଗୁଥିଲା। ଏଠି ମାନେ ଗାଁ ପାଖ ପିଲା କଲେ ଯେହେତୁ ମୁଁ କହିଲି ଚାଲ ଦେଖ, ମାନେ ଏମିତି ଦୁଇଟା କାମ ହେଇଯାଇଥାନ୍ତା। ଯଦି କାମ ଭଲ ଲାଗିଲା ରହିଯାଇଥାନ୍ତି, ଯଦି ନ କାମ ଲାଗିଲା ପଳେଇ ଆସି ଟିକେ ଭିଡ଼ିଓ ଫିଡ଼ିଓ ବନେଇ ଦେଇଥାନ୍ତି। କିନ୍ତୁ ଦୁଇଟା ବି ଭିତରୁ କେଉଁଟା ବି ହେଇପାରିଲାନି। କାମ ଭଲ ଲାଗିଲାନି, ପଳେଇ ଆସିଲି, କିନ୍ତୁ ଗଲାବେଳେ ଭିଡ଼ିଓଟା ବନେଇ ପାରିଲି। ତ ଟ୍ରେନ୍ର ତ ଅସୁବିଧା ବହୁତ ହେଲା ଭାଇ ଆସିଲା ବେଳକୁ। ଗଲାବେଳକୁ ଏତେ କିଛି ଅସୁବିଧା ହେଲାନି, ଆସିଲା ବେଳକୁ ଟିକେ ବହୁତ ଅସୁବିଧା ହେଲା। କାହିଁକିନା ଭାଇ ଏତେ ଭିଡ଼ ଠେଲାରେ ନା ଲୋକାଲ୍ ଟ୍ରେନ୍ରେ ଉଠିଲା ବେଳକୁ ଭାଇ ମୋ ବ୍ୟାଗ୍ ମାନେ ଟାଣିକି ଛିଡ଼େଇ ଦେଲେ, ହେଲା। ମାନେ ହେଲେ ବି ଜୋର ଜବରଦସ୍ତି ସିଟ୍ ପାଇବା ଚକ୍କରରେ ପଶିବାକୁ ପଡ଼ିଲା ବ୍ୟାଗ୍ ଟାଣି ଟୁଣିକି। ତାପରେ ସେ ଗୋଟେ ଜିନିଷ ଗଲା। ଫାଷ୍ଟ ତ ମୋର ଭାଇ ଟିକେଟ୍ରୁ ମାନେ ଟିକେଟ୍ରେ ଯେତିକି ପ୍ରାଇସ୍ ପଡ଼ିଛି ନା ତା 15 ଟଙ୍କା ଏକ୍ସଟ୍ରା ମାଗୁଥିଲେ। ତାପରେ ବସି ସାରିଲା ପରେ ନା ସିଟ୍ରେ ତା ବି ତାଙ୍କର ସେଇ ଲୋକାଲରୁ କିଏ ହେଇଥିବେ କ'ଣ ହେଇଥିବେ, ସିଏ ଆସିଲେ ପୁରା ଭାଇ ତେଲୁଗୁରେ ମାନେ ତାଙ୍କର ଲାଙ୍ଗୁଏଜରେ କଥାବାର୍ତ୍ତା କରିକି ପଇସା ଏକ୍ସଟ୍ରା 100 ଟଙ୍କା ଲେଖା ମାଗୁଥାନ୍ତି, ହେଲା କି। ତ ମୁଁ ତେଲୁଗୁ ତ ବୁଝିପାରେନି, ହେଲା କି। ମୋ ପାଖରେ ମାନେ ଅଲଗା ଲୋକ ବସିଥାନ୍ତି ଯେଉଁକି ସେ ତେଲୁଗୁ ବୁଝିପାରନ୍ତି, ହିନ୍ଦୀ ବି କହନ୍ତି। ମୁସଲିମ ଜଣେ ବସିଥିଲେ, ସେ ତାଙ୍କୁ କହିଲେ, ମୁଁ ହଠାତ୍ ବୁଝିପାରିଲି, ମୁଁ ଭାବିଲି ସିଟ୍ରୁ ଉଠିବା ପାଇଁ କହୁଛନ୍ତି। ମୁଁ କହିଲି କ୍ୟୁଁ मैं क्यों उठूंगा ସିଟ୍ରୁ, ସିଟ୍ ମେ ସିଟ୍ ସେ ତ ହେଲା। ମୁଁ ଟିକେ ହିନ୍ଦୀ ମୋର ଟିକେ ଲାଗିଯାଉଛି, ହେଲା କି, ହିନ୍ଦୀଟା ବି ଟିକେ କ୍ଲିଅର୍ ନାହିଁ, ହେଲା କି। ତାପରେ ମୁଁ ତାକୁ ନାଇଁ, ମୁଁ ତାକୁ ହିନ୍ଦୀରେ ସେଠି ଟିକେ ମାନେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିଲା। ମୁଁ ତାକୁ ଡାଇରେକ୍ଟ ପଚାରିଲି, ମୁଁ କହିଲି ମୁଁ କାହିଁ ଉଠିବି? ମୁଁ ଆଉ ତ ହଠାତ୍ ବୁଝିପାରୁନି ସେ ପଇସା ମାଗୁଛନ୍ତି 100 ଟଙ୍କା ଲେଖା କି ସିଟ୍ ପାଇଁ। ମୁଁ କହିଲି मैं नहीं उठूंगा, मैं क्यों उठूंगा, ମୁଁ ହିନ୍ଦୀରେ ଏମିତି କହିଲି। ତାପରେ ବିଶ୍ୱାସ କରିବେନି ଭାଇ, ସିଏ ମାନେ ଯେତେବେଳେ ମୁଁ ଏକଥା କହିଲି, ଆଉ ଗୋଟେ ଲୋକ କହେ, ମାନେ ସିଏ ପିଲାଟା ତାକୁ ତେଲୁଗୁରେ କହିଲା, ଶଳା ମାନେ କହିଲା କି ମୁଁ ତୋତେ ପଇସା କାହିଁ ଦେବି, ମାନେ ତେଲୁଗୁରେ ସେ ତାର କହିଲା, ହେଲା କି, ଆମେ ଟିକେଟ୍ କରୁଛୁ, ତୁମକୁ ଏକ୍ସଟ୍ରା 100 ଟଙ୍କା କ'ଣ ପାଇଁ ଦେବୁ? ତାପରେ ସେ ତାର ପଳେଇଲା ପରେ ଇଏ ମୋତେ ବୁଝେଇଲା, କହିଲା ସେ 100 ଟଙ୍କା ଲେଖା ମାଗୁଥିଲା। ମୁଁ କହିଲି ଓହୋ, ମୁଁ ବୁଝିପାରିଲି ନାହିଁ। ମୁଁ ତାକୁ ହିନ୍ଦୀରେ ବି କହୁଥାଏ, ମୁଁ କହିଲି ବୁଝିପାରିଲି ନାହିଁ ତ ତେଲୁଗୁରେ ମୁଁ ପଚାରୁଛି ମୁଁ କାହିଁ ଉଠିବି ସିଟ୍ରୁ, ହେଲା କି। ନା ନାଇଁ ନାଇଁ, ସେ ଶଳା ଏମିତି ଆସି ମାଗନ୍ତି, ଆଉ ଯିଏ ଜାଣିପାରନ୍ତିନି ସେ ପଇସା ଦେଇଦିଅନ୍ତି। ସେ ଗୋଟେ ଜିନିଷ ଗଲା। ଆଉ ଗୋଟେ ଜିନିଷ ହେଉଛି, ମାନେ କ'ଣ କହିବି ଆଉ, ସେଠି ଗୋଟେ ଜିନିଷ ଭଲ ଲାଗିଲା, ବିଶ୍ୱାସ କରିବେନି, ମାନେ ମୁଁ ଯେତେବେଳେ ସିକିନ୍ଦ୍ରାବାଦରୁ ଆସିଲି, ମାନେ ସିକିନ୍ଦ୍ରାବାଦ ପାର୍ଗି, ସରି ହାଇଦ୍ରାବାଦ ଆଗକୁ ଆହୁରି ଯାଇଥିଲୁ ପାର୍ଗି, ହେଲା। ସେଠୁ ଯେତେବେଳେ ଆସିଲି ନା ଅଟୋରେ, ବିଶ୍ୱାସ କରିବେନି, ମୋ ପାଖରେ ଭିଡ଼ିଓ ଅଛି, ମୁଁ ପକେଇଦେବି, ଖାସ କରି ସେଇଥିପାଇଁ ଭିଡ଼ିଓଟି ବନେଇଥିଲି। ମାନେ ଶଳା ଅଟୋ ଏତେ ଫୁଲ୍ ଥାଏ, ହେଲା କି, ପୁରା ଝିଅ ପିଲା ପୁଅ ପିଲା ଭରିକି ଥାନ୍ତି, ସ୍ତ୍ରୀ ଲୋକ ଭରିକି ଥାଏ। ତାପରେ ପୁଣି ଜାଗା ବି ନଥାଏ, ପଛପଟେ ଯେଉଁ ବ୍ୟାଗ୍ ରଖିବା ପାଇଁ ଜାଗା ନଥାଏ, ଶଳା ସେଥିରେ ବି ଲୋକଙ୍କୁ ବସେଇକି ନେଉଛନ୍ତି। ମୁଁ କହିଲି ଭାଇ ଜାଗା ତ ନାହିଁ, ସ୍ତ୍ରୀ ଲୋକ ଗୁଡ଼ାକ ବସୁଛନ୍ତି, କେଉଁଠି ବସିବି? ମୋତେ ଶଳା ପଛପଟେ ବସେଇ ଦେଲେ। ବିଶ୍ୱାସ କରିବେନି ଭାଇ, ଧୂଳି ଯେଉଁ ଉଡୁଥାଏ, ମୋ ମୁହଁ ଫୁହଁ ଚୁଟି ଫୁଟି କିଛି ନଥାଏ, ପୁରା ଅବସ୍ଥା ବାହାର। ଯେତେବେଳେ କଳା ସାର୍ଟଟା ପିନ୍ଧିଥାଏ, ମୁଁ ଭିଡ଼ିଓରେ ପକେଇବି, କଳା ସାର୍ଟଟା ପିନ୍ଧିଥାଏ ନା, ପୁରା କଳା ସାର୍ଟରେ ଧୂଳି ମୂଳି ଲାଗିକି ପୁରା ଜାରା ଖାରା, ହେଲା କି। ଆଉ ଗୋଟେ ଜିନିଷ, ସେଠୁ ଆସିଲା ପରେ ନା, ମାନେ ମୁଁ ଯେତେବେଳେ ପଳେଇ ଆସିଲି 3 ଦିନ ଖଣ୍ଡେ ରହିକି, 3 ଦିନ ଖଣ୍ଡେ ଯେତେବେଳେ ରହିକି ପଳେଇ ଆସିଲି, ବିଶ୍ୱାସ କରିବେନି, ମାନେ ଗାଁରେ, ହେଲା କି, ମାନେ ଆପଣମାନେ ତ ଜାଣିଥିବେ, ହେଲା କି, ଆଉ ବେକାର ହେଇକି ବସିଛ ମାନେ ବେକାର ଟୋକା ଯେଉଁ କହିଲେ ଚଳେ, ହେଲା କି। ଆମେ ତ ସେଇଭଳିଆ, ମୁଁ ତ ସେଇ କାଟାଗୋରୀରେ ଯାଏ, ହେଲା କି। ହେଲେ ବି ଦେଖ, କେଉଁ ବାପା ମା' ଚାହିଁବେ ବି ନାହିଁ ପୁଅ ମାନେ ବାହାରେ ମାନେ ଏତେ ବାଟରେ ରହିକି କାମ କରନ୍ତୁ। ତ ମୋ ବାପା ମା' ବି, ମାନେ ମୋ ମା' ମୋତେ ମୁଁ ଯେତେବେଳେ ଫୋନ୍ କରି ମାଆଙ୍କୁ ଜଣେଇଲି, ମୁଁ କହିଲି ଏମିତି ଏମିତି ପିଲାଙ୍କ ସହିତ ଯାଉଛି ବାହାରକୁ, ମା' ମୋତେ ମନା କରିଦେଲେ, କହିଲେ ସିଧାସଳଖ ସେ କୌଣସି କାମ ହେଇଥିବ ତୁ କେବେ କରିନୁ କି କେବେ ବାହାରକୁ ଯାଇନୁ, ଯାଆନି ଆଉ ପାରିବୁ ବି ନାହିଁ। ମୁଁ କହିଲି ନାଇଁ, ଚେଷ୍ଟା କରିଦେଇଥିବା, ଦେଖିବା ଯଦି ଭଲ କାମ ହେବ ରହିଯିବା। ତାପରେ ଘରେ କହିଲେ ହଉ ଠିକ୍ ଅଛି ଯା। ଗଲି କିଛି ନାହିଁ, କିନ୍ତୁ ଯେତେବେଳେ ଆସିଲି ଭାରି ନା, ହେଲା କି, ଘର ଲୋକ ମୋର ଯେତିକି ନ କହିଲେ, ମାନେ କ'ଣ କହିବି, ମାନେ ସାଇ ପଡ଼ିଶାରେ ନା ତୁମକୁ ଦେଖେଇକି ତୁମକୁ ଯେମିତି ଥଟ୍ଟା ଉଡ଼େଇଲା ଭଳିଆ, ମଜାକ ଉଡ଼େଇଲା ଭଳିଆ, କାମ କରିପାରିଲୁ ନାହିଁ, ଖାଲି ପଳେଇଥିଲୁ, ପଇସା ଖର୍ଚ୍ଚ କଲୁ, ଇଏ କଲୁ ସିଏ କଲୁ, ହେଲା କି। କିନ୍ତୁ ଗୋଟେ ଜିନିଷ ଦେଖ, ମାନେ ବାହାର ଲୋକ ତ ଅଲଗା ଅଲଗା କଥା କହିବେ, କିନ୍ତୁ ମୋ ଭାଇ ଜଣେ ଭଲ ଭଲ କଥାଟେ କହିଲା, ମୋ ସାନ ଭାଇଟେ ହେବ, ଭଲ କଥା କହିଲା, କହିଲା ଯଦି ଯାଇଥିଲୁ ଏତେ ବାଟ, ମାସେ 15 ଦିନ ରହିଯାଇଥାନ୍ତୁ, ପଇସାଟା ତୋର ହେଇଯାଇଥାନ୍ତା, ଯେତିକି ଟଙ୍କା ଖର୍ଚ୍ଚ କରି ଯାଇଥିଲୁ ତ ପଳେଇ ଆସିଥାନ୍ତୁ, ତାପରେ ଚଳିଥାନ୍ତୁ।
ମୁଁ ତାକୁ ବୁଝେଇ କହିଲି ଏମିତି ଏମିତି କଥା, ଆଉ ମୋତେ ଭଲ ଲାଗିଲାନି, ପଳେଇଲି। ସେ ଆଉ କିଛି କହିଲାନି। କିନ୍ତୁ ସାହି ପଡ଼ିଶାରେ ଯେଉଁମାନେ ନା, ସେ କ'ଣ କହୁଥାନ୍ତି ଜାଣିଛନ୍ତି? ଏ କର୍ମ କୋଡ଼ିଆ, ଘରେ ରହିବୁ, ଇଏ କରିବ ସେ କରିବ, କାମ ପାରିବନି, କାମ ଚୋର। ଆରେ ଭାଇ, ଏଗୁଡ଼ା ତମେ କହିବା କ'ଣ ଦରକାର? ନା ତମେ ମୋତେ ତମ ଘରେ ରଖି ମୋତେ ଖାଇବାକୁ ଦେଉଛ, ନା ତମେ ମୋତେ ପଇସା ଦେଉଛ ଖର୍ଚ୍ଚ କରିବାକୁ ମାସକୁ ମାସ। ଏ ଜିନିଷଟା କହିବାଟା ହିଁ ଖରାପ। କାହିଁକିନା ଦେଖ, ତମ ପୁଅ ତମ ଝିଅ କ'ଣ କରୁଛନ୍ତି ସେଇଟା ତମେ ଦେଖ, ଆଉ କିଏ କ'ଣ କରୁଛି ସେଇଟା ଅଲଗା କଥା। କିନ୍ତୁ ସେଇ ଜିନିଷଟା ଯଦି ତାଙ୍କୁ ତମେ ଉତ୍ତର ଫେରାଇ ଦେବ ନା, ସିଏ କ'ଣ କରିବ ଜାଣିଛନ୍ତି? ଏ ମୁହଁ ବଡ଼ା ହେଇଗଲାଣି, ଇଏ ହେଇଗଲାଣି, ସେ ହେଇଗଲାଣି। ଆରେ ଭାଇ, ମୁହଁ ବଡ଼ା ଏଥିରେ କ'ଣ ଅଛି? ତମେ କହିଲେ ମାନେ ପାଞ୍ଚ ଲୋକଙ୍କ ଆଗରେ ଆମକୁ ଖରାପ ଲାଗିବନି କି? ତମକୁ ଏକୁଟିଆ ଖରାପ ଲାଗିବ, ଆମକୁ ଖରାପ ଲାଗିବନି? ଆମେ ମଣିଷ ନୁହେଁ, ହେଲା କି? ଆପଣମାନଙ୍କ ସହିତ ବି ଏମିତି ବହୁତ ସାରା ଘଟୁଥିବ। କାହିଁକି ନା ଦେଖନ୍ତୁ, ଯେଉଁମାନେ 18ରୁ ଆଉ ଉପରେ ଅଛନ୍ତି ନା, ମାନେ ଯେଉଁମାନେ +2 କି 10th କି ଗ୍ରାଜୁଏସନ୍ ସରିଯାଇଛି, ଘରେ ବସିଛନ୍ତି ବେକାର ହେଇକି, ମାନେ ବେକାର ବୋଲି ତ କହିବିନି, ସେଇ ବେକାର ମାନେ ହିଁ ବେଳ ପଡ଼ିଲେ ମାନେ ଭଲ କାମରେ ହିଁ ଆସନ୍ତି ଘର ଲୋକଙ୍କର। କିନ୍ତୁ ଶଳା ଯେଉଁମାନେ ଚାକିରି କରିଥାନ୍ତି କି ପଇସା ବାଲା ଥାନ୍ତି, ସେମାନେ ଏତେ କାମରେ ଆସିବେନି। ବେକାର ବୋଲି ମାନେ ଯେଉଁମାନଙ୍କ ପାଖରେ କାମ ନଥାଏ, ସେଇ ଜିନିଷଟା ହେଉଛି ବେକାର କୁହନ୍ତି, ହେଲା କି? ସେଇ ଜିନିଷଟା ମୋ ସହିତ ଘଟିଥିଲା। ତ ମୁଁ ସେଥିପାଇଁ ଆଜି ଏଇ ଭିଡ଼ିଓଟା ବନେଇଥିଲି। 10 ମିନିଟ୍ ଉପରେ ତ ହେଇଯିବନି ଭିଡ଼ିଓଟି। ଆପଣମାନେ ଯଦି ଏତେ ସମୟ ଦେଖୁଛନ୍ତି ତ ଭଲ କଥା। ଆଉ ଭାଇକି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭାଇକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ନା ଗୋଟେ ଭଲ ଜିନିଷ କଥା କହିକି, ମାନେ ଭଲ ଜିନିଷ ଉପରେ କହିବାର ଟିକେ ଅଛି କଥା। ତ ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କିଛି କିଛିଟା ଭିଡ଼ିଓ ମୁଁ ବନେଇଥିଲି ସେଠି, ତ ତାକୁ ପକେଇଦେବି। ଆଉ ସେଠି ଗୋଟେ ଜିନିଷ ମୋତେ ଭଲ ଲାଗିଲା ଏଇଆ କି, ମାନେ ଯୁଆଡ଼େ ଦେଖ ଖାଲି ଆମର ଯେଉଁ ତୁଳା ନୁହେଁ, କପା ତୁଳା, ମାନେ ଯେଉଁଟା ମେଡ଼ିକାଲ ଫେଡ଼ିକାଲରେ ୟୁଜ୍ ହୁଏ ସେ ତୁଳା, ସେଇ ତୁଳା ସବୁଆଡ଼େ ଚାଷ ହେଉଛି। ଆଉ ସେଠି ମାଛ କିଲୋ ନା 50ରୁ 100, 100ରୁ 50 ଟଙ୍କା। ମାନେ ବିଶ୍ୱାସ କରିବେନି, ପନିପରିବା ନ ଖାଇକି ମୁଁ ସେଇଠି ଖାଲି ମାଛ ଖାଇ ରହିଥାନ୍ତି ଯଦି କାମଟା ଭଲ ଲାଗିଥାନ୍ତା। ତ କାମରେ ତ ମନ ଲାଗିଲାନି। ଯେଉଁଠି କଥାରେ ଅଛି, ମନ ଯେଉଁଠି ନ ଭଲ ଲାଗିଲା ନା, ସେଇଠି ରହିବା କଥା ବି ନୁହେଁ। ଆଉ ସେଥିପାଇଁ ମୁଁ ପଳେଇ ଆସିଲି। ଆଉ କ'ଣ କହିବି? ଆଉ ଆସି ସାରିକି ତ ଘରେ ଏମିତି ଜିନିଷ, ମାନେ ଘରେ ତ ନୁହେଁ, ସାହିରେ ଏମିତି, ସାହି ପଡ଼ିଶାରେ ଏମିତି କଥା ଶୁଣିବାକୁ ପଡ଼ୁଛି। ଆପଣମାନେ ତ ଶୁଣୁଥିବେ ବି, ହେଲା କି? ମୁଁ ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ, ଆପଣମାନେ ତ ବୁଝିପାରୁଥିବେ। ଆଉ କିନ୍ତୁ କଥାରେ ଅଛି ନା, କ'ଣ କହିବି ଆଉ, ମାନେ ଅନ୍ୟ ଲୋକମାନେ ନିଜ ଘର ଲୋକଙ୍କ ଅପେକ୍ଷା ଅନ୍ୟ ଲୋକ ଟିକେ ବେଶୀ ଜଳନ୍ତି ଆଉ ବେଶୀ ପୋଡ଼ନ୍ତି, ହେଲା କି? ମାନେ ଯଦି ଆମ ଘରେ ମାନେ ଲଙ୍କା ଛୁଙ୍କଟା ଦିଆହେଉଛି, ଅନ୍ୟ ଘରେ ଯେମିତି ବାସ୍ନା ଫୁଟେନି, ଇଏ ସେଇଭଳିଆ କଥା, ହେଲା କି? ଜଣେ କହିବନି 10 ଭାଇ, ଜଣେ କହିବେନି, 2 ଜଣ କହିବେନି, ଏକାଥରେ 10 10 ଜଣ ଏମିତି କହିବେ। ସେଇଟା କିଛି ନୁହେଁ ମ୍ୟାଟର। ତାଙ୍କ କଥାକୁ ଭାଇ ମୁଁ କୌଣସି କଥାରେ କେୟାର କରେନି ତାଙ୍କ କଥାକୁ। କାହିଁକିନା ଭାଇ କଥାରେ ଅଛି, ମାନେ ହାତୀ ଯଦି ଚାଲି ଯାଉଥିବ ନା, କେତେ କ'ଣ ଆପଣମାନେ ଜାଣିପାରୁଥିବେ, ମୁଁ ଭିଡ଼ିଓରେ କହିବିନି, ହେଲା କି? ସେଇଭଳିଆ ଜିନିଷ ଆପଣ ଯଦି ମାନେ କଥାରେ ଅଛି ନା, ତମକୁ ଭଲ ଲାଗିଲାନି ତମେ ପଳେଇ ଆସିଲ, କିନ୍ତୁ ମାନେ 10 ଜଣ 10 ପ୍ରକାର କଥା କହିବେ, କାହାକୁ ଉତ୍ତର ଦେବ? ଆଉ ଯଦି ଉତ୍ତର ଦେଉଛ ନା, 5 ଲୋକଙ୍କ ଆଗରେ ଯିଏ ତମକୁ ମାନେ ସେଇଭଳିଆ ଅପମାନ ଦେଲା ଭଳିଆ କଥା କହିବ କି ତୁ ପାରିଲୁନି, ଇଏ କଲୁନି, ସେ କଲୁନି, ନିଜକୁ ଯେତେ ଯାହେଲେ ବି ଖରାପ ଲାଗିବ। ଆଉ ଯଦି ସେଇଠି ତମେ ଲୋଡ଼ ଜବାବ ଦେଇଦେବ ସେଇ 10 ଜଣଙ୍କ ଆଗରେ ନା, ସିଏ ଆଉ ଜୀବନ ଥିବା ପର୍ଯ୍ୟନ୍ତ ତମକୁ କେବେ ବି ସେ ଗୋଟେ ଆଙ୍ଗୁଠି ଉଠେଇବା ପୂର୍ବରୁ ଦେଖିବ ସେ ତମ ଆଡ଼କୁ, ତା ଆଡ଼କୁ, ମାନେ ତା ନିଜ ଆଡ଼କୁ 3ଟା ଆଙ୍ଗୁଠି ଏମିତି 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 କଲା ଯେତେବେଳେ ନା, ଗୋଟେ ଆଙ୍ଗୁଠି ତମ ଆଡ଼କୁ ଦେଖାଉଛି ଆଉ 3ଟା ଆଙ୍ଗୁଠି ତା ନିଜ ଆଡ଼କୁ ଯାଉଛି। ସେଇଟା ସେ ବୁଝିପାରିବା ଦରକାର। ହଉ, ବେଶୀ କଥା କହିଦେଲି। ତ ଭାଇମାନେ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭାଇକି ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସେଇ ଯେଉଁ ଭିଡ଼ିଓ ଗୁଡ଼ା ବନେଇଥିଲି ଆ ସହିତ ମିଶେଇକି ପକେଇଦେବି। ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓ।